Height ବଢ଼ୁନି, ଆମେମାନେ ବ୍ୟସ୍ତ ହେଇପଡ଼ନ୍ତି। ଗୋଟିଏ ଏଜ୍ରେ ଆସିକି ପହଞ୍ଚିଗଲା ପରେ height ଆଉ ବଢ଼େ ନାହିଁ, ଲାଗେ ସେମିତି ଯେତିକି height ଆମର ହେବା କଥା ହେଉନି। କାହିଁକି ହେଉନି? ଆମେ ଆଉ ବାହାରେ ଯାଇ ଭାଗ ଦୌଡ଼ କରି ଖେଳା କୁଦା ଆଉ କରୁନାହାନ୍ତି, ମିଟିର ସଂସ୍ପର୍ଶରେ ଆସୁନାହାନ୍ତି। ତେଣୁ କିଛି ଯୋଗ ଆସନ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାଦ୍ୱାରା height ବଢ଼ିବ, ହାଇଟ୍ରେ ବଢ଼ିବ, strength ଆସିବ, spinal curd, ଆମର von, muscles ସବୁ ଜିନିଷ strength ଆଉ tone ହେଇକି ରହିବ। ଆସନ୍ତୁ କରିବା ଆଜିର yoga session. ନମସ୍କାର, welcome back. ଆଜିର yoga ସେସନରେ ଆମେ ଶିଖିବା height ବଢ଼ାଇବା ପାଇଁ ଯୋଗ କରିବା, yoga କରିବା। ପିଲାମାନଙ୍କର height ବଢ଼ୁନାହିଁ, outdoor game ଆମମାନଙ୍କର କମ୍ ହେଇଯାଉଛି ଧୀରେ ଧୀରେ। Indoor ଗେମ୍ର ପସନ୍ଦ କରୁଛେ ଆମେମାନେ, ଘରେ ବସି ଖେଳୁଛେ, ବହୁତ ସମୟ, ଅଧିକା ସମୟ କମ୍ପ୍ୟୁଟରରେ ସ୍କ୍ରିନ୍ରେ ଆମର ବିତୁଛି। ତେଣୁ height ବଢ଼ ପିଲାମାନଙ୍କର problem ହେଉଛି। ତ ନିଜେ ମଧ୍ୟ କରିବେ, ପିଲାମାନଙ୍କୁ ମଧ୍ୟ ଏଇ ଆସନ ଗୁଡ଼ିକ ଆପଣମାନେ କରାଇବେ। ତ height ବଢ଼ିବା ସହିତ ସହିତ ଆମର ପୁରା ବଡ଼ିର muscles tone ହେବ, von and muscles strength ବଢ଼ିବ, von ଆଉ ହାଡ଼ ମଜବୁତ ହେବ, ମସଲ୍ସର strength ବଢ଼ିବ, plus height ମଧ୍ୟ ବଢ଼ିବ। ଚାଲନ୍ତୁ କରିବା। ପ୍ରଥମ ଆସନଟି ଆମେ କରିବା tadasana. ଦୁଇ ଗୋଡ଼ରେ ଠିଆ। ପ୍ରଥମେ କୌଣସି ବି ଆସନ କରିବା ପୂର୍ବରୁ ଟିକେ warm up କରି ବଡ଼ିକୁ ଆମେ energetic କରିଦେବା। ବାସ୍ normal warm up, jogging on the spot. Warm up video ମୁଁ ଆପଣମାନଙ୍କୁ already upload କରିଛି, ଆପଣମାନେ ଦେଖିନେବେ କେମିତି warm up କରିବେ। ତ ସେ warm up ଗୁଡ଼ିକ regular କରିନେବେ। ତାପରେ ଏବେ ଆମେ କରିବା tadasana. ଏଠାରେ ଠିଆ ହେବା, ଗୋଡ଼କୁ normal ଗ୍ୟାପ୍ରେ ରଖିବା, ନା ଅଧିକା gap ଦେବା ନା କମ୍ gap ଦେବା, ନା ଅଧିକା joint ମଧ୍ୟ କରିବା, ନର୍ମାଲରେ ରଖିବା। Easily ଠିଆ ହେବା। Take a normal breath in and exhale. ଲମ୍ବା ଗହରା ସାଁସ ଭିତରକୁ ନେବା। Breathe in and slowly breathe out. In, out. ଏବେ ଆମେ ଦୁଇ ପଞ୍ଝାରେ ଠିଆ ହେଇଯିବା। ଏଡ଼ିକୁ କରିବା ଉପରକୁ, ଦୁଇ ପଞ୍ଝାରେ ଠିଆ ହେବା। Up, up, up. ଦୁଇ ହାତକୁ ଧୀରେ ସେ ଉପରକୁ ଉଠେଇ ନେବା। Up, lock କରିବା, ଦୁଇ ଆଙ୍ଗୁଠିକୁ fold କରିବା। Palm ରହିବ ଆମର sky, ଆକାଶ ପଟକୁ ଆମେ ପାମ୍କୁ ଉପରକୁ କରି ରଖିବା। ଆଙ୍ଗୁଠି ଆମର lock ହୋଇବ ଦୁଇ ହାତର। ପଞ୍ଝାରେ ଆମେ ଠିଆ ହେବା, ଏଡ଼ି ହବ ଆମର ଉପରକୁ, ଯେତିକି ପାରିବେ। Stretch your body, stretch. 1, 2, 3, 4, 5. Hold. Slowly breathe out and down. Hold this pose. Again, breathe in, up, up your heel. Hold this pose. 1, 2, 3, 4, 5. Stretch, stretch your body, stretch your body, stretch your upper portion, stretch your full part of your body, stretch your leg, stretch your hand, neck. Smile, a gentle smile in your face. Down, slowly and gradually, breathe out and down. Relax. Hold this pose. Again we start. Breathe in, breathe out. Up, up, up. Stretch your body. Hold.
1, 2, 3, 4, 5. Hold the pose. Up. Hold. Slowly down. Relax. Down your hand. Relax. Back again. ତ ଇଏ ଥିଲା ଆମର tadasana. Height ବଢ଼େଇବା ପାଇଁ ଏ ଆସନଟି ବହୁତ ଉପଯୋଗୀ। ପୁରା body ଆମର stretch ହୁଏ, ମସଲ୍ସରେ strength ଆସିଥାଏ, ହାଡ଼ ମଜବୁତ ରହେ। ଏବେ ଆମେ କରିବା tree pose. Tree pose କରିବା ପାଇଁ ଦୁଇ ପାଦରୁ ଟିକେ gap ଦେବେ। ସବୁବେଳେ ଯୋଗ କଲାବେଳେ ଆମେ ମେରୁଦଣ୍ଡର ହାଡ଼କୁ ସିଧା ରଖିବା, spine ଇରେକ୍ଟ, ଗର୍ଦନ ସିଧା ରଖିବା, ଫେସ୍ରେ ଗୋଟେ gentle smile ଆଣିବା। ଏବେ ଆମେ ଧୀରେ ଧୀରେ right ଲେଗ୍କୁ fold କରିବା। ପୁରା ଶରୀରର ଯେତିକି ଭାର ଆମେ left ସାଇଡ଼୍ରେ ଦେବା ବଡ଼ିରେ। Left leg, left body, right ଲେଗ୍କୁ ହାଲକା କରିବା। ଏଇ ପୋଜିସନରେ ଟିକେ ସମୟ hold କରିବା। ତାପରେ ଧୀରେ ଧୀରେ ଆମର ପାଦ ଉଠାଇବା। ଯେତେବେଳେ ବିଗିନର୍ସ ଆପଣମାନେ କୌଣସି କାନ୍ଥର ସହାୟତା ନେଇଯିବେ, ଏଭଳି ଧରିକି କରିବେ ଯେତେବେଳେ ଆରମ୍ଭ କରିବେ। ତାପରେ ଧୀରେ ଧୀରେ practice ହେଇଗଲା ପରେ ଆପଣମାନେ ହାତ ଛାଡ଼ି କରିପାରିବେ। ଧୀରେ ଧୀରେ ଉଠେଇବେ, ପାଦର lock କରିଦେବେ और inner ଥାଇରେ ପାଦ lock କରିବେ। ଧୀରେ ସେ ଆମେ ହାତକୁ ଉପରକୁ ଉଠେଇବା। Tree pose, Vrikshasana. Hold, breathe in, out and slowly back to pose. ଏବେ ଆମେ left ଲେଗ୍ରେ କରିବା। ଧୀରେ ଧୀରେ left ଲେଗ୍କୁ ହାଲକା କରିବା। A gentle smile in your face. ପୁରା ଶରୀରର ଭାର ଆମେ right ସାଇଡ୍କୁ ନେଇ ଆସିବା। ଧୀରେ ଧୀରେ leg ଉପରକୁ କରିବା, lock କରିବା ଆମର inner ଥାଇରେ। Hold this pose for a few seconds. Hold, smile, up, a gentle smile, hold the pose, stretch your body. ଆମେ ଏଡ଼ିରେ ଚାଲିବା, ପୁରା ପାଦକୁ ଉପରକୁ କରି।
ଇଏ ଥିଲା ଆଜିର yoga session. ଚ୍ୟାନେଲରେ ନୂଆ ଅଛନ୍ତି ତ subscribe କରିଦେବେ। ଏମିତି ନୂଆ ନୂଆ video ମୁଁ ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ 12ଟା ବେଳେ upload କରେ। Yoga ଆସନ ଗୁଡ଼ିକ daily practice କରିବେ। Healthy ଆଉ happy life ପାଇଁ yoga ଆମ ଜୀବନର ଗୋଟିଏ part, ଗୋଟେ ଅଭିନ୍ନ ଅଙ୍ଗ। ତେଣୁ practice.